ହାଏ ବନ୍ଧୁଗଣ, ଆଜି ଏ ଭିଡ଼ିଓରେ ମୋର ସାରା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଓଡ଼ିଶାରେ ଗୋଟେ ବଡ଼ ଜିନିଷ ଚାଲିଛି, ଭୋଟ ଚୋରି ହେଇଗଲା। ହଉ, ଠିକ୍ ଅଛି, ଚୋରି ତ ହେଇଗଲା ଗଲା, ଆଉ କ'ଣ କରିବା? ଯାହା ପାଖରେ ପଇସା ସେ ଚୋରି କରିନେଲା। ଆଉ ଯିଏ ବି କମ୍ପ୍ଲେନ୍ କରୁଛି ତାଠୁ ବେଲଜିଆ ବି କେହି ନାହାନ୍ତି, କାହିଁକିନା ତାର ବି ସେତିକି ଅଧିକାର ଅଛି। ଆଜିର ମୋର କହିବା ବିଷୟବସ୍ତୁ ଏହା ନୁହେଁ। ବର୍ତ୍ତମାନ ମୋଦିଜୀ ଲୋକପ୍ରିୟ ହରାଉଛନ୍ତି କାହିଁକି ନା ପ୍ରଥମରୁ ଯେଉଁ ଚା ବେପାରୀ ବୋଲି କହିଥିଲେ, ପ୍ରମାଣ ଦେଇଥିଲେ, ତାର ଇଜ୍ଜତ ସେ ରଖିଲେ ନାହିଁ। ଆଉ କେତୋଟି ବର୍ତ୍ତମାନ ଫେସବୁକ୍ରେ ମାତିଛନ୍ତି CBSE board ବାଲା ଆଉ ନେତା ମନ୍ତ୍ରୀଙ୍କ ଛୁଆ, କ'ଣ ନା ମୋଦିର ଯୋଗ୍ୟତା ଆମେ ଜାଣା ନାହିଁ। ଆରେ କି ଯୋଗ୍ୟତା ଦରକାର ପ୍ରଧାନ ଶାସନ ପାଇଁ? ଶାସନ ପାଇଁ ଯିଏ ପ୍ରକୃତ ଗରିବ ଲୋକ ସିଏ ହିଁ ପ୍ରଧାନମନ୍ତ୍ରୀ ଆସନରେ ବସିବା ଆବଶ୍ୟକ ରହିଛି। କିନ୍ତୁ ଏ ମୋଦିଜୀ କି ଆରେ ଇଣ୍ଟରନ୍ୟାସନାଲ୍ ପଲିସିର ଆବଶ୍ୟକ କ'ଣ ଅଛି? ଇଣ୍ଟରନ୍ୟାସନାଲ୍ ପଲିସି ଠିକ୍ ଅଛି, ତାକୁ ଆମେ ଯେତିକି ଧନ୍ୟବାଦ ଦେଉଛେ ସେଥିରେ ଗରିବ ଲୋକଙ୍କର ପେଟ ପୁରୁଛି? କ'ଣଟା ପେଟ ପୁରୁଛି କହିଲେ? ଏ ବିଷୟ ପ୍ରସଙ୍ଗ ବି ମୋର ନୁହେଁ ଆଜି, କିନ୍ତୁ ମୋର ଗୋଟିଏ ପ୍ରସଙ୍ଗ ହେଉଛି PSARA। ଆକୁ ପ୍ରଧାନମନ୍ତ୍ରୀ ନିହାତି ଜାଣିବା ଦରକାର, ଆଉ ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ ବି ନିହାତି ଜାଣିବା ଦରକାର। ଆମର ମୋହନ ବାବୁ ଜଣେ ସ୍କୁଲ ମାଷ୍ଟର, ସିଏ ବା ଆ ଉପରେ କାହିଁକି ଜାଣିବେ? ନ୍ୟାୟ ଉପରେ ସେ କ'ଣ ଜାଣିବେ? ସ୍କୁଲ ମାଷ୍ଟର ଗାଁରେ କହନ୍ତି ପିଣ୍ଡା ଓଲୁ, ଯାହାକି ସେମାନଙ୍କୁ କିଛି ଜଣା ନଥାଏ। ଛୁଆଙ୍କ ସାଙ୍ଗେ ଗପି ଗପି ଆସିବେ, ଆସିକିରି ଘରେ ବସିବେ, ଘରେ ବସିକି ଘରେ ବି ଗବର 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 ହେବେ। ତା ମାନେ କ'ଣ ମୁଁ ଗୁରୁକୁଳକୁ ନିନ୍ଦା କଲି? ଆରେ ମୁଁ ବି ଜଣେ ଗୋଟେ ଗୁରୁ ବି, ଗୁରୁ କାମ ବି କରିଛି। ଆଉ ମୋର ଯେତିକ ଛୁଆ ସବୁ ଅଛନ୍ତି, କିନ୍ତୁ ମୁଁ ସରକାରୀ ଗୁରୁ ନୁହେଁ, ମୁଁ ଜଣେ ଘରୋଇ ହିସାବରେ ମୋ ଅଧୀନରେ ଯେତିକ ଛୁଆ ସବୁ ମୋ ପାଖରେ ଯିଏ ଶିକ୍ଷାଦାନ ନେଇଛନ୍ତି, ନା ସେମାନଙ୍କଠୁ ମୁଁ ପଇସା ନେଇଛି ନା ମୁଁ ଖର୍ଚ୍ଚ ପାଇଁ ଅବଶ୍ୟ କିଛି ଦେଇଛନ୍ତି ତାଙ୍କ ବାପା ମା' ମୋ ଯାଚିକି ଦେଇଛନ୍ତି, କିନ୍ତୁ ମୁଁ କାହାଠୁ ମାଗିକି ନେଇନି। ଗୁରୁ ଯିଏ ହେବ ଏମିତି ହେବ। ଆଉ ସରକାରୀ ଗୁରୁ ପିଲାଙ୍କ ସାଙ୍ଗରେ ଗବର ଗବର ହେବ, କେତେବେଳେ ପିଲାଙ୍କୁ ବନ୍ଦୀ କରିଦେଇ ଯାଉଥିବ, ସେମିତିଆ ସେ ଗୁରୁକୁ ଗୁରୁ ବୋଲି କେମିତି ଆମେ ଆଖ୍ୟା ଦେବା? ପୁଣି ଆମେ ତ ପୁଣି ନାଗରିକ ଅଟୁ ନା। ସେଥିପାଇଁ PSARA, private security regulation, private security agency regulation act, ଇଏ ଏକ ଭାରତ ସରକାରଙ୍କ ଏକ ସଂସ୍ଥା। ଇଏ କ'ଣ ମୋ ପ୍ରାୟତଃ ମୁଁ ଦେଖୁଛି ସାରା ଭାରତରେ ଯୁଆଡ଼କୁ ଗଲେ ବି, କାହିଁକିନା ମୁଁ ତ ସାରା ଭାରତରେ ବୁଲୁଛି, କାହିଁକିନା ମୁଁ ବି ଜଣେ ଦାଦନ, ଦାଦନ ତ ସାରା ଭାରତରେ ବୁଲିବ। କଂଗ୍ରେସ ଅମଳରେ ଦାଦନ ତା PF ପଇସା କିଛି ଦେଖିପାରୁନଥିଲା, ESI ଜାଣିପାରୁନଥିଲା, ଏବେ ବି ESI ଜାଣିପାରୁନାହିଁ। ଇଏ ସବୁ ପ୍ରଧାନମନ୍ତ୍ରୀ ଚା ବେପାରୀ କହିକି ନିଜକୁ ବେଜିତି କରିବା କଥା ନୁହେଁ। ଏ ଯେଉଁ ଛୋଟକାଟିଆ OS ବର୍ତ୍ତମାନ ଷ୍ଟ୍ରାଇକ୍ କରିଛନ୍ତି, ତା OS IS, ଛୋଟକାଟିଆ IS, ବଡ଼ ବଡ଼ିଆ IS ନୁହଁ, ସମର୍ଥନ କରୁନାହାନ୍ତି, ଛୋଟକାଟିଆ IS। ବର୍ତ୍ତମାନ ଓଡ଼ିଶାରେ ଯେଉଁ ଚାଲିଛି ଯେଉଁ ଧର୍ମଘଟ, ଆରେ ସେମାନଙ୍କର କ'ଣ ହେଇଛି? ତାଙ୍କଠୁ ଦାଦନଙ୍କର ଅଧିକାରଟା କ'ଣ ବି କମ୍ ରହୁଛି? ଏପଟେ ଦାଦନମାନଙ୍କୁ ତାଙ୍କ ସାର୍ଟିଫିକେଟ୍ ରଖିଦେଉଛନ୍ତି, ଦରମା ଠିକ୍ ଟାଇମ୍ରେ ଦେଉନାହାନ୍ତି, ଇଚ୍ଛା ହେଲେ ଚାକିରି କର, ନହେଲେ ନାହିଁ ଚାଲିଯା। ଏହାର ଇଏ କ'ଣ ମାନେ ଏ କଥା OS ମାନଙ୍କୁ ତ ସରକାର କହୁନି କେବେ। ଏ ଛୋଟକାଟିଆ OS କି ଛୋଟକା ISକୁ, ଛୋଟକାଟିଆ ISକୁ ଏ ଯେଉଁ OS, OSଟାକୁ ବଡ଼ ଚାକିରି, ତା ବି ତାକୁ ବି ମୁଁ ବଡ଼ ବୋଲି ମୁଁ ବି ମାନିପାରିବିନି, କାହିଁକିନା ମୁଁ ବି ଜଣେ ନାଗରିକ, ମୁଁ ବି ଜଣେ ଭୋଟ ଦେଇଛି। ତାଙ୍କରି ସ୍ୱାର୍ଥ ପାଇଁ ବର୍ତ୍ତମାନ ମୋହନ ବାବୁ ଲାଗିଛନ୍ତି। ଆରେ ତା କମର୍ସିଆଲ ଓକିଲଙ୍କ ପାଇଁ ବର୍ତ୍ତମାନ ପୋଲିସ ବାଲା ଉଗ୍ର। ହଉ ଛାଡ଼ନ୍ତୁ ସେ କଥା, ମୁଁ ବର୍ତ୍ତମାନ PSARA ଉପରେ କହିବି, private security agency regulation act. ଇଏ ଏକ ଦାଦନ ସଂସ୍ଥା। ଇଏ ଯେଉଁ ଆ ଦେହରେ ଯିଏ ଦାଦନଗିରି କରୁଛନ୍ତି, ତାଙ୍କଠୁ ସାର୍ଟିଫିକେଟ୍ ଗୁଡ଼ା ରଖି, ସାର୍ଟିଫିକେଟ୍ ନେଇ କ'ଣ କରିବ ତୁମେ ତାର?
କାହିଁକିନା ତାର ଗୋଟେ କେତେବେଳେ କେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରି ପଡ଼ିବ କି କ'ଣ ପଡ଼ିବ, ସେ କେମିତି ଆପ୍ଲାଏ କରିବ? ତାର ସାର୍ଟିଫିକେଟ୍ ରଖିଦେବେ। ସିଏ ସବୁ ଜାଗାରେ ମୁଁ ଦେଖିବି, ସାରା ଭାରତରେ ମୁଁ ଦେଖୁଛି ବାହୁନୁଛନ୍ତି ସାର୍ଟିଫିକେଟ୍ ପାଇଁ। ପୁରା ପ୍ରତ୍ୟେକ ସିକ୍ୟୁରିଟି ଦାଦନ ମାନେ ସାର୍ଟିଫିକେଟ୍ ପାଇଁ କାନ୍ଦନ୍ତି। ଇରେ, ଇଏ କ'ଣ? କ୍ଲାଏଣ୍ଟ ମାନେ ତ ଏପଟେ ରେକର୍ଡ଼ ମେଣ୍ଟେନ୍ କରୁନାହାନ୍ତି। ଆଉ ମୋଦିଜୀ କହୁଛ, ମୋଦିଜୀ କହିବ କ'ଣ ନା ମୁଁ ଜଣେ ଏକ ନମ୍ବର ପ୍ରଧାନମନ୍ତ୍ରୀ, ବିଶ୍ୱଗୁରୁ ହେଇଗଲି। ଆରେ, କି ଭଳିଆ ବିଶ୍ୱଗୁରୁ ତୁମେ? ଯେଉଁ ଲୋକ ପଦେ ବି ମୁହଁରୁ ବାହାରି ନାହିଁ, କିନ୍ତୁ ଚା ବେପାରୀ କହିଛି। କିନ୍ତୁ ଚା ବେପାରୀ ଇଜ୍ଜତ କ'ଣ ଏଇଆ? ପ୍ରଥମ 2014ରେ କହିଲା ଦାଦନମାନଙ୍କର PF ଗୁଡ଼ାକ ସବୁ ପାଇପାରୁନାହାନ୍ତି, UAN number ଲାଗୁ କଲେ, ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମୁଁ ତାକୁ ବି ସ୍ୱାଗତ କରୁଛି। କିନ୍ତୁ ଗୋଟେ ଦାଦନ ସିକ୍ୟୁରିଟିର ନିହାତି ବ୍ୟାରେକ୍ ଦରକାର। ନାଇଁ ତ ସେ ରାତିରେ ତାକୁ ଯିଏ ଆସିବ, ସେ ଆଗ ଦାଦନ ସିକ୍ୟୁରିଟି ଉପରେ ଆକ୍ରମଣ କରିବ। ଏମିତି ବହୁତ ସିକ୍ୟୁରିଟି ମରିଯାଉଛନ୍ତି, ମୁଁ ଦେଖୁଛି। ସାରା ଭାରତ ଯିଏ ବୁଲୁଛି, ତା ପାଖରେ ତୁମେ କ'ଣ ତା ପାଖରେ ତୁମେ କ'ଣ ଲୁଚେଇବ? କିନ୍ତୁ PSARAର ନିୟମ ହିସାବରେ ପ୍ରତ୍ୟେକ କ୍ଲାଏଣ୍ଟ ହେଉ ବା ଏଜେନ୍ସି ହେଉ, ଫ୍ରି ଅଫ୍ କଷ୍ଟରେ, ବିନା ପଇସାରେ ବ୍ୟାରେକ୍ ଯୋଗେଇବେ। କେହି ବିନା କେହି ଘର ଭଡ଼ା ନେଇକରି ରହିପାରିବେନି। ଯିଏ ଡ୍ୟୁଟି କରିବ, ସେ କେହି ଘର ଭଡ଼ା ନେଇକି ରହିପାରିବେନି। ଏଇଟା ଇଏ PSARAର ନିୟମ। ଆଉ ଟ୍ରାନ୍ସଫର୍ କରିବ, ଆଇଦର କ୍ଲାଏଣ୍ଟ ପ୍ରୋବ୍ଲେମ୍ ହେଉ କିମ୍ବା କମ୍ପାନୀ ଟ୍ରାନ୍ସଫର୍ କରୁ, ତାର TA DA ତାକୁ ଦେବା ପାଇଁ ବାଧ୍ୟ। କିନ୍ତୁ କେଇଟା ସଂସ୍ଥା ଦେଉଛନ୍ତି କୁହ? ପିଣ୍ଡା ଓଲୁ ଶିକ୍ଷକ ମୋହନ ବାବୁ, ମୋହନ ମାଷ୍ଟର, ଏଇଟା କୁହ। ତୁମେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଁ ଯାହାଟା କହେ, ବାସ୍ତବ କଥା କହେ। ମୁଁ ବି ଜଣେ ଦାଦନ, ମୁଁ ବି ତୁମ ଆସନରେ ପହଞ୍ଚିବାକୁ ଚାହିଁପାରିବି, ଚାହିଁଲେ ପହଞ୍ଚି ପାରିବି ନାହିଁ। କାହିଁକି ନା ମୁଁ ଜଣେ ବ୍ରାହ୍ମଣ। ଆମ ପାଖରେ ପଇସା ସବୁବେଳେ ନଥାଏ, କିନ୍ତୁ ଆମେ ଯଜମାନ ଶିଖିନୁ ମାନେ ଆମ ପାଖରେ ପଇସା ନାହିଁ। ଆଉ ତୁମେ କ'ଣ ଆଦିବାସୀ ଲୋକ, ସବୁ ପ୍ରକାର ସାହାଯ୍ୟ ପାଇଲ ଗଭର୍ଣ୍ଣମେଣ୍ଟରୁ। ଆଉ ତୁମକୁ ବି ସମସ୍ତେ କହିଲେ କ'ଣ ନା ମାଷ୍ଟର ବୋଲି କହିଲେ। ଆଉ ଆଦିବାସୀ ଲୋକ ଯେତେ ଧନୀ ଅଛନ୍ତି, ସାଧାରଣ ଲୋକ ଧନୀ ନାହାନ୍ତି କେବେ। ଏ କଥାକୁ ଦୁନିଆକୁ ଯେଉଁମାନେ ଭୁଆଁ ବୁଲାଉଛନ୍ତି, ସେମାନେ ରାଜନୀତି ପାଇଁ ଭୁଆଁ ବୁଲାଉଛନ୍ତି, କିନ୍ତୁ ବାସ୍ତବକୁ ସେମାନେ ଦେଖିନାହାନ୍ତି। ତାପରେ ମୁଁ ଏ କଥାଟି କହୁଛି ପ୍ରତ୍ୟେକ ଦାଦନକୁ, ଯେତେବେଳେ either client side or agency side ଯଦି ଟ୍ରାନ୍ସଫର୍ କରାଯାଏ, ତାକୁ ତାର TA DA ଦେବ। ଏବଂ କମର୍ସିଆଲ ଓକିଲ ମନା କରୁଛନ୍ତି ତାକୁ, ତା ପାଇଁ ଗୋଟେ କିଛି ମୋର ଏଇ କୋଶ୍ଚିନ୍, କମର୍ସିଆଲ ଓକିଲ ଯେଉଁମାନେ ମନା କରୁଛନ୍ତି, ତା ପାଇଁ ଗୋଟେ କିଛି କର। ଏପଟେ ଲେବର କମିଶନ ପଇସା ଖାଇକିରି ଗୋଟେ ପାଲା ଲଗେଇଛନ୍ତି। ଏ ପଦକୁ ଉଚ୍ଛେଦ କର। ପ୍ରଥମେ ଲେବର କମିଶନ ପଦ ଉଚ୍ଛେଦ, ଗରିବ ଲୋକଙ୍କୁ କୋର୍ଟରେ ଆଲାଉ କମର୍ସିଆଲ, ବିନା କମର୍ସିଆଲ ଓକିଲରେ। ଆଉ ଯେପରି କୋର୍ଟ ଅଫିସର, କୌଣସି ଅଫିସର ପଠେଇକିରି ତାକୁ ସବୁ ଅନୁସନ୍ଧାନ କରିବ, ଏତିକି କର। ଆଉ ସମସ୍ତ ଦାଦନ ସିକ୍ୟୁରିଟିମାନଙ୍କୁ, ଯେଉଁମାନେ PSARA ଅଧୀନରେ କାମ କରୁଛ, ସେମାନେ ଏହାକୁ ଭଲ ଭାବେ ଧ୍ୟାନ ଦେଇକି ଶୁଣ। ଖାଲି ପିଣ୍ଡା ଆଲୁ ଲୋକ ମାଷ୍ଟର, ପିଣ୍ଡା ଆଲୁ ମାଷ୍ଟର ଯଦି ମୁଖ୍ୟମନ୍ତ୍ରୀ ହେବେ, ସେ କ'ଣ ଜାଣିବେ ସେମାନେ? ନା ଇଏ ଯଦି ଗୋଟେ ଯଦି ମୋଦିଜୀ ତୁମେ ଚା ବେପାରୀ ନିଜକୁ କହିଲ, ତୁମେ କ'ଣ ଜାଣିଛ ଆ ଉପରେ? ଗୋଟେ ଦାଦନ ଖଟୁଛି ରାତିରେ ଜୀବନକୁ ପାଣି ଛଡ଼େଇ, ଯଦି ସେ ପଇସାଟେ ନ ପାଇଲା, 5 ମିନିଟ୍, ଗୋଟେ ଗୋଟେ କମ୍ପାନୀ ଅଛି, 5 ମିନିଟ୍ ଆଖି ଯଦି ପଡ଼ୁଥିବ, ସେଇ ସମୟ ଚେକିଂ ଆସିଗଲେ ତାର ଦିନମାନର ହାଜିରି ଚାଲିଗଲା କି 500 1000 ପଳେଇଲା, ଏତେ ନଥିବ ତା ମଜୁରୀ। ଏଥିପାଇଁ କି କାହିଁ ଭାରତୀୟ କୋର୍ଟ ଆକ୍ସେପ୍ଟ କରିବ ନାହିଁ? ଏଥିପାଇଁ କ'ଣ ପାଇଁ କମର୍ସିଆଲ ଓକିଲ ଦରକାର? ଯଦି ବଡ଼ ବଡ଼ ଲୋକଟେ ଯାଇକିରି ତା ନିଜ ଚଏସ୍ରେ କୋର୍ଟରେ କେସ୍ କରିପାରୁଛି, କାହିଁ ଗୋଟେ ଦାଦନ କରିପାରିବ ନାହିଁ? ଏହା ମୋର ସମସ୍ତ PSARA ଦାଦନ ଆଉ ଯେଉଁମାନେ ସବୁ ୱେଲ୍ଡିଂ ଫୋଲ୍ଡିଂ କରୁଛନ୍ତି, ସେମାନେ ତାଙ୍କୁ ବି ଅନୁରୋଧ କି ଇଟା ଭାଟିରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବି ଅନୁରୋଧ, ଯାଇକିରି ଏ କଥା ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ କର। ବର୍ତ୍ତମାନ ଭୋଟ ଚୋରି ହେଇଗଲା, ଚୋରି ହେଇଯାଉ, ଆମେ ଭୋଟ ଦେଇ ଦେଇଛୁ, କିନ୍ତୁ କାହାକୁ ଦେଇଛୁ ଆମେ ତ ନିଜେ ଜାଣିନୁ। ତୁମ ଚୋରି ହେଲା ଆମେ କେମିତି କହିବୁ? ଆମେ କେମିତି କହିବୁ ତୁମର ଭୋଟ ଚୋରି ହେଇଗଲା ବୋଲି? ବର୍ତ୍ତମାନର ଭିଡ଼ିଓ ଏତିକି ରଖିଲି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।